ମୁମ୍ବାଇକୁ ବଡ଼ ଝଟକା, ହାଇଦ୍ରାବାଦ ବିପକ୍ଷ ମ୍ୟାଚରୁ ବାଦ ପଡ଼ିଲେ ଏହି ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଆସନ୍ତୁ ଜାଣିବା। ମୁମ୍ବାଇ ଇଣ୍ଡିଆନ୍ସ 24 ମାର୍ଚ୍ଚରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ସହିତ ଆଇପିଏଲ୍ 2024ରେ ଅଭିଯାନ ଆରମ୍ଭ କରିଥିଲା। ସିଜନର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଗୁଜୁରାଟ ଠାରୁ 6 ରନରେ ହାରିଯାଇଥିଲା। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚ 17ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଦଳ ଏକ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଫିଟନେସ୍ ପରୀକ୍ଷା ପରେ ମଧ୍ୟ ଏନ୍ସିଏର ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ଖେଳାଳି ତଥା ବିସ୍ଫୋରକ ବ୍ୟାଟର୍ସ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ଲିନ୍ ଚିଟ୍ ଦେଇନାହିଁ। ବର୍ତ୍ତମାନ କୁହାଯାଇଛି ଯେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ହରାଇବା ପରେ ସୂର୍ଯ୍ୟକୁମାର ଯାଦବ ହାଇଦ୍ରାବାଦ ବିପକ୍ଷରେ ମ୍ୟାଚ୍ରେ ଖେଳିବେ ନାହିଁ। ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ଫିଟନେସରେ ପରୀକ୍ଷା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ଖେଳିବାକୁ କ୍ଲିନ୍ ଚିଟ୍ ମିଳିନାହିଁ। କିଛି ଦିନ ପୂର୍ବରୁ ଏହି ରିପୋର୍ଟ ବାହାରିଥିବା, ଯେଉଁଥିରେ କୁହାଯାଇଥିଲା ଯେ ଯାଦବ ଦ୍ୱିତୀୟ ଫିଟନେସ୍ ପରୀକ୍ଷା ମାର୍ଚ୍ଚ 21ରେ କରାଯାଇଥିଲା। ତାଙ୍କର ପୁନରୁଦ୍ଧାର ପ୍ରକ୍ରିୟା ପାଇଁ 2 ସପ୍ତାହ ପୂର୍ବରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁଇଥର ଫିଟନେସ୍ ପରୀକ୍ଷା ପ୍ରକ୍ରିୟା ଅତିକ୍ରମ କରିବା ପରେ ମଧ୍ୟ ତାକୁ ଖେଳିବାକୁ ଦିଆଯାଇ ନଥିଲା। ଯେହେତୁ ଟି20 ବିଶ୍ୱକପ୍ ମଧ୍ୟ ଦୂରରେ ନୁହେଁ, ବିସିସିଆଇ ମଧ୍ୟ ଯାଦବଙ୍କ ଫିଟନେସ୍ ବିକ୍ଷୋଭରେ କୌଣସି ତତ୍ପର ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।